ଜୁହାର, କୋଶଲ ଖବରରେ ସ୍ୱାଗତ। ଲକଡାଉନ ଭିତରେ ବରଗଡ଼ ପୋଲିସର ବଡ଼ ସଫଳତା। ନକଲି ବିଦେଶୀ ମଦ କାରବାରର ପର୍ଦାଫାଶ କଲେ। ନକଲି ମଦ ବନାବାର ସାମାନ, 28 ଲକ୍ଷ ନଗଦ ଟଙ୍କା ସାଙ୍ଗେ ଦୁଇ ଜଣ ଗିରଫ।
ଗତକାଲି ଆମର ଟାଉନ ଥାନା ଏରିଆରେ ଜଣେ ଅବିନାଶ କୁମାର ଗୁପ୍ତା ନିଜ ଘରେ ଏଭଳି ମଦ, ନକଲି ମଦ ପ୍ରସ୍ତୁତ କରୁଛନ୍ତି ବୋଲି ଆମ ପାଖରେ ଖବର ଥିଲା। ଆମେ ତାଙ୍କର ଘର ଯେତେବେଳେ ରେଡ୍ କଲୁ, ତାଙ୍କ ପାଖରୁ କିଛି ମଦ ବୋତଲ ମିଳିଲା, ଯେଉଁଟା ଆଡଲ୍ଟରେଟେଡ୍ ଥିଲା ଏବଂ ଗୋଟେ ଜର୍କିନ୍ରେ ମଧ୍ୟ ସେ କିଛି ଆଡଲ୍ଟରେଟେଡ୍ ମଦ ପ୍ରସ୍ତୁତ କରୁଥିଲେ। ଆଉ ଯେତେବେଳେ ତାଙ୍କ ପାଖରୁ କିଛି ଠିପି ମଧ୍ୟ ମିଳିଲା, ମଦର ଠିପି, ଯେଉଁଟାକୁ ସେ ଆଡଲ୍ଟରେଟେଡ୍ ବୋତଲ ମାନେ ମଦ ପ୍ରସ୍ତୁତ କଲା ପରେ ତାକୁ ପୁରୁଣା ବୋତଲରେ ଭରିକରି ସେ ଠିପିକୁ ୟୁଜ୍ କରୁଥିଲେ। ତାଙ୍କୁ ଫର୍ଦର ଇଣ୍ଟ୍ରୋଗେସନ୍ କରିବା ସମୟରେ ସେ ଜଣେ ଲୋକ ଶତ୍ରୁଘ୍ନ ପ୍ରସାଦ ଗୁପ୍ତା ଆଲିଆସ୍ ଗୁଡୁ, ବଲାଙ୍ଗୀରର, ଯିଏ ତାଙ୍କୁ ସପ୍ଲାଏ ଦେଉଥିବାର ସେ କହିଲେ ଏବଂ ତାର ସହଯୋଗୀ ଥିବାର ମଧ୍ୟ ଜଣାପଡ଼ିଲା। ଆମେ ବଲାଙ୍ଗୀର ଯାଇକି ଗୁଡୁକୁ ମଧ୍ୟ ଆସର୍ଟନ୍ କରାଇଲୁ ଏବଂ ତାର ଘରୁ କିଛି ଟିପି ପାଇଲୁ ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟିକର୍ସ, ଯେଉଁଟା ସେମାନେ ଆଡଲ୍ଟରେଟେଡ୍ ମଦ ପ୍ରିପେୟାର କଲା ପରେ ତାକୁ ଲେବଲିଂ କରିବା ପାଇଁ ୟୁଜ୍ କରୁଥିଲେ, ସେଇଟା ମଧ୍ୟ ମିଳିଲା ଏବଂ 28 ଲାକ୍ସ କ୍ୟାସ୍ ମଧ୍ୟ ପାଇଲୁ। ଏହି କେସ୍ରେ ଆମର ଏବେ ପର୍ଯ୍ୟନ୍ତ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି, ଅବିନାଶ କୁମାର ଗୁପ୍ତା ଏବଂ ଶତ୍ରୁଘ୍ନ ପ୍ରସାଦ ଗୁପ୍ତା। ଏହି ରିଲେଟେଡ୍ ଗୋଟେ କେସ୍ ମଧ୍ୟ ଟାଉନ୍ ଥାନାରେ ଆମର ରେଜିଷ୍ଟର ହେଇଛି, କେସ୍ ନମ୍ବର 140, ଯେଉଁଟା ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ୍ 272, 273, 274, 468, 471, 34 ଆଇପିସିରେ ଏବଂ ତାଙ୍କ ପାଖରୁ କିଛି ମଦ ଜବତ ହେଇଥିବାରୁ 52A Odisha Excise Act ମଧ୍ୟ ଏଥିରେ ବ୍ୟବହାର କରାଯାଇଛି।
କେତେ ଦିନରୁ ଏମାନେ କାରବାର
ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଏଇ ଯେଉଁ ଅବିନାଶ କୁମାର ଗୁପ୍ତା ଅଛନ୍ତି, ଅବିନାଶ କୁମାର ଗୁପ୍ତାର ଗୋଟେ ଢାବା ଅଛି ଅତାବିରା ଏରିଆରେ। ସେଇ ଢାବାଟା 5ରୁ 6 ମାସ ହେବ ଫଙ୍କସନ୍ କରୁଛି। ତ ଏବେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, 5-6 ମାସ ହେଇପାରେ ଏମାନେ ଏଇ କାମ କରୁଛନ୍ତି ବୋଲି।
ପ୍ରିଭିୟସ୍ କ୍ରିମିନାଲ ହିଷ୍ଟ୍ରି କିଛି ଅଛି କି?
ଶତ୍ରୁଘ୍ନ ପ୍ରସାଦ ଗୁପ୍ତା ଆଲିଆସ୍ ଗୁଡୁ ନାଁରେ ଆମର ପୂର୍ବରୁ ଟାଉନ୍ ଥାନାରେ ଗୋଟେ କେସ୍ ମଧ୍ୟ ହେଇଛି। ଗତ ବର୍ଷ 586 ନମ୍ବର କେସ୍ ମଧ୍ୟ ତା ନାଁରେ ଥିଲା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।